ଆଜି ଆମେ ଶେଉଳ ମାଛ ବଜାରରୁ ଗୋଟେ କିଣିକି ଆଣିଛୁ, ଆଉ ଆଜି ୟାର ରେସିପି ଆମେ ବନେଇବା। ଆଉ ଚାଲନ୍ତୁ ଯିବା, ୟାର କେମିତି ରେସିପି ବନା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ତିଆରି ହୁଏ। ଏ ହେଉଛି ଶେଉଳ ମାଛ, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ପ୍ରାୟ କିଲେ ପାଖାପାଖି ଅଛି। ଆଉ ଚାଲନ୍ତୁ ଯିବା, ଆଉ ୟାକୁ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ୟାର ରେସିପି କେମିତି ବନାଯାଏ। ଚାଲନ୍ତୁ। କାତି ଲାଗିଛି, କାତି ଆମେ ଛଡ଼େଇ ନେବା। ଚାଲନ୍ତୁ ଛଡ଼େଇ ନେବା। ଅଙ୍ଗରା ଦେଇ ଦିଆହେଲା, କାହିଁକିନା ଏ ମାଛ ବହୁତ ପିଛେଳା, ତ କାଟି ହେବନି, ତ ସେଥିପାଇଁ ଅଙ୍ଗରାରେ ପ୍ରଥମେ ଆପଣମାନେ ସଫା କରିବେ। ଦେଖିପାରୁଥିବେ, ଆମେ ସଫା କରିଦେଇଛୁ ଆଉ ଏବେ କାଟିବା।
ଟିକେ ଆଣିଦେଲୁ। ଆଉ ତାପରେ ଏବେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା, ତାପରେ ୟାକୁ ଭଲରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଆମର ଏବେ ସବୁ ରେଡ଼ି ହେଇଯାଇଛି। ଯେତିକି ଆମର ମସଲା ଲାଗିବା କଥା ସବୁ ଆମେ ରେଡ଼ି କରିନେଇଛୁ। ଆଉ ଚାଲନ୍ତୁ ଯିବା, ଏବେ ନିଆଁ ଧରେଇବା ଆଉ ମାଛ ଭାଜିବା। ଆମେ ମାଛ ଭାଜିଲା ବେଳେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିବା, କାହିଁକି ନା ରିଫାଇନ୍ ତେଲ ଯଦି ଆମେ ୟୁଜ୍ କରୁଛେ, ଟିକେ ଭଲ ଭଜା ହୁଏ ମାଛଟା। ଆଉ ସୋରିଷ ତେଲରେ ଜଣା ପଡ଼େନି କେମିତି କ'ଣ ଭଜା ହେଲା ମାଛ। ତ ରିଫାଇନ୍ ତେଲରେ ଭାଜିବା। ଏବେ ଆମର ତେଲ ଗରମ ହେଇଗଲା, ଆମେ ମାଛଟିକୁ ଭାଜି ନେବା। ଏବେ ଦେଖିପାରୁଥିବେ, ଆମର ମାଛ ଭଜା ହେଇକି ରେଡ଼ି ହେଇଗଲା। ଆଉ ଏବେ ତରକାରୀ କରିବା। ଏବେ ଆମର ଏଇଥିରେ ଆମେ ରୋଷେଇ କରିବା। ଆଉ ଦେଖିପାରୁଥିବେ, ପ୍ରଥମେ ଇଏ ଗରମ ହେଇଗଲା। ଗରମ ହେଇଗଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା, ପ୍ରାୟ ଆମେ 150 ଗ୍ରାମ ପାଖାପାଖି ସୋରିଷ ତେଲ ଦେଲେ। ତାପରେ ଏବେ ଆମେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକେଇବା। ତାପରେ ପିଆଜ ପକେଇଦେବା। ଆଗେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ପିଆଜ ଦେଖିପାରୁଥିବେ, ଭଲ ଭାବରେ ପୁରା ନାଲି ନାଲି ଭଜା ହେଇଗଲା। ତାପରେ ଆମେ ଟମାଟୋ ପକେଇଦେବା। ଟମାଟୋକୁ ଖାଲି ଥରେ ଦୁଇଥର ଖାଲି ଘାଣ୍ଟି ଦେବା। ତାପରେ ୟା ଉପରେ ଆମେ ଯେଉଁ ମସଲା ନେଇଥିଲେ, ଲୁଣ ଅଛି, ତାପରେ ଏଇଟା ଘରୋଇ ମସଲା ଅଛି, ଯେଉଁଟାକି ଜିରା ଗୁଣ୍ଡ ଅଛି, ଏଠି ଗରମ ମସଲା ଅଛି, ହଳଦୀ, ଲଙ୍କା ଗୁଣ୍ଡ, ୟା ଉପରେ ସବୁ ଏବେ ଢାଳିଦେବା। ତାପରେ ଟିକେ ଗୋଳେଇ ଦେବା ଆଗେ। ଭଲ ଭାବରେ ଗୋଳେଇ ଦେଲା ପରେ ଏଠି ଅଦା ରସୁଣ ପେଷ୍ଟ ଯେଉଁଟାକି କରାହେଇକି ରଖା ହେଇଥିଲା, ସେଇଟା ଢାଳିଦେବା। ତାକୁ ବି ଭଲ ଭାବରେ ଘାଣ୍ଟି ଦେବା। ମସଲା।
ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଗୋଟେ ତାଟିଆରେ ଏତିକି ଦହି ନେଇଛୁ, ଆଉ ଦହିଟା ବି ଏଠି ମିଶେଇଦେବା। ତାପରେ ୟାକୁ ବି ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ମସଲା ଏବେ ପୁରା ଭାଜି ହେଇଯାଇଛି। ତ ସେଠି ଆମେ ଟିକେ ପାଣି ଦେଇଦେବା। ପାଣି ଦିଆହେଲା, ତ ଆଉ ଟିକେ ଆମେ ଗୋଳେଇଦେବା ବଢ଼ିଆ କି। ଦେଖିପାରୁଥିବେ କେମିତି ଗୋଳେଇ ଦିଆଗଲା। ଦେଖିପାରୁଥିବେ, ମସଲା ଝୋଳଟା ବହୁତ ବଢ଼ିଆରେ ଫୁଟି ଯାଇଛି। ଆଉ ଏବେ ଆମେ ୟା ଭିତରେ ମାଛ ଗୋଟେ ଗୋଟେ ପକେଇବା। ଆଉ ୟାକୁ ଟିକେ ଗୋଳେଇ ଦେବା ଭଲ କି। ଆଉ ଆକୁ ପୁରା 10 ମିନିଟ୍ ଛାଡ଼ିଦେବା, ପୁରା ଫୁଟିବ 10 ମିନିଟ୍, ତାପରେ ମାଛ ଆମର ରେଡ଼ି ହେଇଯିବ। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେମିତି କଲର୍ ହେଇଛି, ଆଉ ଦେଖିପାରୁଥିବେ ମାଛ କେମିତି ଦେଖାଯାଉଛି। ପୁରା ବଢ଼ିଆ ତରକାରୀ ହେଇଯାଇଛି। ଆଉ ଚାଲନ୍ତୁ, ଖାଇକି ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଏବେ ଆମେ ଖାଇକି ଟେଷ୍ଟ କରିବା